ଆସୁଛନ୍ତି ମା ଜଗତ ଜନନୀ, ମାଙ୍କ ପାଇଁ ସଜେଇ ହେଲାଣି ଧରଣୀ। ଦନି ବିଲ ଏବଂ ମାଳରେ ଶୋଭା ପାଉଛି ଶୁଭ୍ର କାଶତଣ୍ଡି ଫୁଲ। ଧରଣୀ କୋଳରେ ପବନ ସ୍ପର୍ଶରେ ଦୋଳି ଖେଳୁଛି ଧବଳ ହୀରା। ପ୍ରକୃତିର ଏପରି ସୌନ୍ଦର୍ଯ୍ୟକୁ ଦେଖି କବି ଓ ଭାବୁକ ହେଉଛନ୍ତି ଆନମନା। ବୌଦ୍ଧ ଜିଲ୍ଲାରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ହେ କାଶତଣ୍ଡି, ତୁମେ ଶରତର ବାର୍ତ୍ତାବହ, ତୁମେ ଶୁଭ ଆବାହନ ପୁଣି ଏକ ମାନ୍ତ୍ରିକ ମୁହୂର୍ତ୍ତର, ତୁମେ ରୀତିଚକ୍ରର ପୁଣି ପାର୍ବଣର। କାଶତଣ୍ଡି, ତୁମେ ପାର୍ବଣ ଋତୁରେ ଘଣ୍ଟ ମର୍ଦ୍ଦଳରେ ମାତା ଆଗମନେ ମାତାଙ୍କ ସ୍ୱାଗତେ ଆସ, ଖିଲି ଖିଲି ହସି ନଈ ପଠା ଧାରେ ପରିହିତ ଶ୍ୱେତବାସ।
କିଏ କହେ ତୁମେ ଶାନ୍ତିର ବାର୍ତ୍ତାବହ, ପୁଣି କିଏ କହେ ତୁମେ ଶରତର ବାର୍ତ୍ତାବହ। ତୁମେ ଜଣେଇ ଦେଉଛ ମାଙ୍କ ଆସିବାର ବେଳ ହେଲାଣି, ସ୍ୱାଗତ ପାଇଁ ସଜେଇ ହେଲାଣି ଧରଣୀ ରାଣୀ। ନଦୀ ନାଳ ବିଲ ପାଟ ସବୁଠି ଏବେ ତୁମର ସ୍ୱାକ୍ଷର। ସବୁଜିମା କୋଳରେ ଖିଲି ଖିଲି ହସୁଛି କାଶତଣ୍ଡି, ପବନ ସ୍ପର୍ଶରେ ଲହ ଲହ ହୋଇ ଖେଳୁଛି ଦୋଳି। ସତେ ଲାଗୁଛି ସବୁଜ ଗାଲିଚା ଉପରେ କିଏ ବିଛାଇ ଦେଇଛି ସଫେଦ ଚାଦରଟିଏ। ବାସ ନାହିଁ ସିନା ତାର, କିନ୍ତୁ ତାର ସୁନ୍ଦରତା ଦେଖିଲେ କେହି ବି ହୋଇଯିବ ବାଟବଣା। ଚାଷ ଜମି ହୁଡ଼ା ହେଉ କି ମହାନଦୀ ପଠା, ସବୁଆଡ଼େ କାଶତଣ୍ଡିର ପସରା। ପ୍ରକୃତିର ଏଭଳି ରୂପକୁ ଦେଖି ଚଳଚଞ୍ଚଳ ହୋଇ ଉଠିଛି କବି ଓ ଲେଖକଙ୍କ କଲମ, ଝରୁଛି ଅନେକ କବିତା।
କାଶତଣ୍ଡିକୁ ଦେଖି କବି ମନରେ, ପଥିକ ମନରେ, ଦାର୍ଶନିକ ମନରେ ବିଭିନ୍ନ ଆଶା ସଞ୍ଚାର ହୁଏ। ହେ ଶୁଭ୍ରତୀ କାଶତଣ୍ଡି, ନଦୀ ପଠା ବିଲହୁଡ଼ାରେ ତୁମେ ନାଚି ଉଠ ଢେଉ ଢେଉ ହୋଇ, ମନ ମୋର ନାଚି ଉଠେ, ପ୍ରାଣ ମୋର ନାଚି ଉଠେ, ନାଚୁଥାଏ ତୁମ ସାଥେ ମୁହିଁ।
ତୁମ ଆଗମନେ ଧରଣୀ ରାଣୀ ସାଜେ ଆଜି ଶାନ୍ତିର ବାର୍ତ୍ତାବହ। ହେ କାଶତଣ୍ଡି, ତୁମ ଆଗମନେ ପୁଲକିତ ହୁଏ କବିର ପ୍ରାଣ, ମୁଖରିତ ହୁଏ କୋକିଳ ତାନ, ଚଳଚଞ୍ଚଳ ହୁଏ କବିର ତୂଳୀ।
ନିର୍ମଳ ଆକାଶରେ ଖଣ୍ଡ ଖଣ୍ଡ ଭସା ବାଦଲ ଓ ଧରାପୃଷ୍ଠର ଧବଳ ରାଣୀ କାଶତଣ୍ଡି ପରସ୍ପରକୁ ଚାହିଁ ମୁରୁକି ହସୁଛନ୍ତି। ପ୍ରକୃତିର ଏହି ଅପରୂପ ଶୋଭା ଅଟକାଇ ଦେଉଛି ପାଦ। ଯେତେ କାମ ଥିଲେ ବି ଟିକିଏ ଅଟକି ଯାଉଛି ବାଟୋଇଟି, ପାଖକୁ ଯାଇ ନିରୀକ୍ଷେଇ ଦେଖୁଛି। କାଶତଣ୍ଡିକୁ ନେଇ ଅନେକ କାବ୍ୟ କବିତା ରଚନା କରିଛନ୍ତି କବି ଓ ଲେଖକ।
ମା ଦୁର୍ଗାଙ୍କର ଆଗମନ ପୂର୍ବରୁ ଧରାପୃଷ୍ଠ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ କାଶତଣ୍ଡି ଫୁଲର ଗୋଟେ ସମ୍ଭାର ରହିଛି। ସାଧାରଣତଃ ଆମ ବୌଦ୍ଧ ଜିଲ୍ଲାର ନଦୀ ନାଳ ପଠାରେ ଏଗୁଡ଼ିକ ବହୁତ ଦେଖିବାକୁ ମିଳେ।
ସତେ ଯେମିତି ଭଗବାନଙ୍କର ସୃଷ୍ଟି ତ ତାର କଳନା କରିହେବନି। ଭଗବାନଙ୍କ ସୃଷ୍ଟି ଏମିତି ଯେ ମା ଦୁର୍ଗାଙ୍କୁ ସ୍ୱାଗତ ଜଣାଇବା ପାଇଁ ବହୁତ ବହୁତ ଧଳା କାଶତଣ୍ଡି ଫୁଲର ଆବିର୍ଭାବ କରିଛନ୍ତି।
କୁହାଯାଏ କାଶତଣ୍ଡିର ଆୟୁଷ ଅଳ୍ପ। ମାଙ୍କ ସହିତ କାଶତଣ୍ଡି ବି ଧରାପୃଷ୍ଠରୁ ବିଦାୟ ନେଇଥାଏ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।